ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଆଗର୍ ଦିନ ଭିଡ଼ିଓ। ଆର୍ ଇ ଦିନ ଇଟା ନିକେଁ ଆଜ୍ଞା ଯାଇଥିଲେ ହଟଲିକେ ବେଲେ ଇଟା ସେ ଛୁଟିଆ ମାଛ୍ ଯେନ୍ କହେସନ୍, କାଣା କି ହେଟା ଯେନ୍ ପୁରା ପିତା ନି କରି ହେନ୍ତା ମାଛ୍ ଇଟା ଆଣିଥିଲେ। ଇତାର୍ ଝୋଲ୍ ବହୁତ ବଢ଼ିଆ ଲାଗ୍ସି। ମାଛ୍ର ନାଁ ମାନେ ବି ମୁଇଁ ନି ଜାନେ, ପାସରି ଦେଇଛେଁ ଇଟା। ଆର୍ ଇଟା ତାର୍ ମାନେ ସୁର୍ଷୋ, ଜିରା ଆରୁ ଲେସୁନ୍ ଲଙ୍କା ଇଟା ବାଟବାର୍ ଲାଗି ହାତେ ଇଟା ମସଲା ବାଟିକିରି ରେଡ଼ି କରି କରି ଆନ୍ଲିନ। ଆର୍ ଦେଖୁନ୍, ଇଟା ରନ୍ଧା ବଢ଼ା କଲେ ଖାଏବେ ବେଲେ ସେଥିଲାଗି ଇଟା ସୁର୍ଷୋ ତେଲ୍ ପକେଇଦେନି ନ କଢ଼େଇରେ ଫ୍ରେଣ୍ଡସ୍ ମାନେ। ଆର୍ ଦେଖୁନ୍, କଞ୍ଚା ମାଛ୍ ଏନ୍ତା କରି ରାନ୍ଧଲେ ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଦିନେ ବି ଟ୍ରାଏ କରି ଦେଖୁନ୍ ଆର୍ ଭଲ୍ ଲାଗ୍ସି। ଆର୍ ଇତା ଝୋଲ୍ ନିକେଁ ବହୁତ ଭଲ୍ ଲାଗ୍ସି। ଆର୍ ଇତାକେ ଟମାଟୋ ଟିକେ ଅଧିକା ପକାଲେ ଭଲ୍ ହେସି। ଆର୍ ଇଟା ସୁର୍ଷୋ ଦେଇଦେନି, ତାର୍ ପରେ କଞ୍ଚା ଲଙ୍କା ଦୁଇଟା ଦେଇଦେନି, ତାର୍ ପରେ ଇଟା ମୁଇଁ ହଲ୍ଦି ଗୁଣ୍ଡା ଦେଇଦେନି। ତାର୍ ପରେ ଯେନ୍ ବାଟି ଆନିଥିନି ସୁର୍ଷୋ, ଜିରା, ବେସାର୍କେ ଇଟା ନିକେଁ ଦେଇଦେନି ମୁଇଁ। ଲଙ୍କା ଯୁଡ଼େ ଇଟା କାହିଁ ଲାଗି ଦେଇଛେଁ କି କଞ୍ଚା ଲଙ୍କା ଯୁଡ଼େ ଦେଲେ ତାର୍ ସ୍ମେଲ୍ ଭଲ୍ ଆଏସି। ତାର୍ ପରେ ଇଟା କଲର୍ ଲଙ୍କା ଗୁଣ୍ଡଟା ଟିକେ ଦେଇଦେଲି। ତାର୍ ପରେ ଇଟା ଟମାଟୋ ପକେଇଦେନି। ଟମାଟୋ ଟିକେ ଅଧିକା ଦେଇଛେଁ ମାଛ୍କେ ଜାନିକରି। ତାର୍ ପରେ ଇଟା ଲୁଣ ଦେଇଦେନି। ନୁନ୍ ଦେଇଦେଲେ ତାର୍ ପରେ ଇଟା ଟମାଟୋ ସଫ୍ଟ ହେଇଯିବା, ଟିକେ ଢାପିଦେମି। ଆର୍ ତାର୍ ପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯେନ୍ ଗିନା ଧୋଇକି ବି ବେସାର୍ ପାଏନ୍ ଟିକେ ଦେଇଦେନି। ଆର୍ ଇ ମାଛ୍ ନିକେଁ ଲୁଟପୁଟିଆ କଲେ ବି ଭଲ୍ ଲାଗ୍ସି ଯେ, ବାକି ଇଟା ଝୋଲ୍ କଲେ ଅଧିକା ଭଲ୍ ଲାଗ୍ସି। ସେଥିଲାଗି ଇଟା ମୁଇଁ ଝୋଲ୍ କର୍ମି ବୋଲିକରି ଅଧିକା ଟିକେ ଟମାଟୋ ଦେଇଛେଁ। ଆର୍ ଦେଖୁନ୍, ମାଛ ତାଜା ଥିଲେ ଅଲଗା ଟେଷ୍ଟ ଲାଗ୍ସି, ଆର୍ ଟିକେ ଅଧିକା ଲେଟ୍ ହେଇଯାଇଥିଲେ ମାଛ୍ ନିକେଁ ହଟଲିରୁ ଆନ୍ଲେ ମିଠା ନି ଲାଗେ। ଇଟା କିନ୍ତୁ ତାଜା ଥିଲା, ବହୁତ ବଢ଼ିଆ ହେଇଥିଲା। ଆର୍ ଇ ମାଛ୍, ଆର୍ ଇଟା ଦେଖୁନ୍, ଇଟା ନିକେଁ ଟମାଟୋ ଯେନ୍ ପକେଇଥିନି ରେଡ଼ି ହେଇଗଲା। ତାର୍ ପରେ ମାଛ୍ରେ ଇଟା ତେଲ୍ ଟିକେ, ହଲ୍ଦି ଟିକେ ଆର୍ ନୁନ୍ ଟିକେ ଗୁଲେଇ ଦେଇଥିନି ଆର୍ ରଖିଦେଇଥିନି। ତାର୍ ପରେ ଇଟା ନିକେଁ ପକେଇଦେନି। ଦେଖୁନ୍, କଞ୍ଚା ମାଛ୍, କଞ୍ଚା ମାଛ୍ର ମିଠା ବି ଗୁଟେ ଅଲଗା ଲାଗ୍ସି। ଆର୍ ଇଟା ଟମାଟୋ ଦେଇଦେନି, ଏଥିରେ ଝୋଲ୍ ଟିକେ ହେଲେ ଭଲ୍ ଲାଗ୍ସି। ଦେଖୁନ୍, ଇଟା ଝୋଲ୍ ହେବା ବୋଲିକିରି ପାଏନ୍ ବି ଦେଇଦେନି ନ। ତାର୍ ପରେ ଟିକେ ଫୁଟବାର୍ ଲାଗି ଛାଡ଼ିଦେନି। ତାର୍ ପରେ ଫୁଟିଗଲା। ତାର୍ ପରେ ଧନିଆ ପତର୍ କାଟିକରି ରଖିଥିନି, ଇଟା ଧନିଆ ପତର୍ ଦେଇଦେନି। ଆପଣମାନେ ବି ଦିନେ ହେନ୍ତା କରି ଟ୍ରାଏ କରି ଦେଖୁନ୍ ଆର୍ କମେଣ୍ଟ କରିକରି ବତାବେ କେନ୍ତା ହେଇଥିଲା ମୋର୍ ମାଛ୍ ରାନ୍ଧବାରଟା ଯେ। ତାର୍ ପରେ ଫ୍ରେଣ୍ଡସ୍ ମାନେ, ଇଟା ସେକେଣ୍ଡ ଦିନ ଭିଡ଼ିଓ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ ୱେଲକମ୍ କରୁଛେଁ। ଆର୍ ଦେଖୁନ୍, 2024 ଆସିଗଲା, ନେକ୍ସଟ ଦିନ ଇଟା ହେଇଗଲାନ, ଗୁଟେ ଦିନ ପଲେଇଗଲାନ। ଆର୍ ଆପଣମାନଙ୍କର ସାଙ୍ଗେ ଦେଖୁନ୍, ସକାଲୁ ସକାଲୁ କାଣା କର୍ମି ବୋଲି ଭାବିକରି ଇଟା କିଚେନ୍କେ ମୁଇଁ ପଲେଇ ଆସିନି। ରୋଷେଇ ବାସ ଅଧା କାମ ସରିଗଲାନ। ଆର୍ ଦେଖୁନ୍, ଆର୍ କାଣା କାଣା କର୍ମା ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ଆପଣମାନେ କଣ୍ଟିନ୍ୟୁ ରହିଥନ୍, ଅଧାରୁ ସ୍କିପ୍ ନି କରବେ ଫ୍ରେଣ୍ଡସ୍ ମାନେ। ଆର୍ ଭିଡ଼ିଓ ଯଦି ଭଲ୍ ଲାଗେ, ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବେ ଫ୍ରେଣ୍ଡସ୍ ମାନେ। ଫାଷ୍ଟ ଘରେ ଯେ ପ୍ଲିଜ୍ ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ନିକେ ଆମର ଫାଷ୍ଟ ଭିଡ଼ିଓ ଯେନ୍ଟା ଛାଡ଼ମୁ ଆପଣମାନଙ୍କର ସାଙ୍ଗେ ନୋଟିଫିକେସନ୍ ପଲେଇଯିବା, ଆପଣମାନେ ଫୁଲ୍ ୱାଚ୍ କରବେ। ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ କିଚେନ୍କେ ପଲେଇ ଆସିନିନ। ସକାଲୁ ସକାଲୁ ଗାଧି ବୁଢ଼ି ସାରିନିନ, ଇଟା ରନ୍ଧା ବଢ଼ା ବି ହେଇ ସାରିଥିଲାନ ଅଧା। ଆର୍ ତାର୍ ପରେ ନିକେ ମତେ ବଡ଼ା ତାରି ପୁହରିଆ ପୁହରିଆ ଲାଗ୍ଲା, ଚିପକା ଚିପକା ଲାଗ୍ଲା ଯେ ଇଟା ମୁଇଁ କପଡ଼ାରେ ଇଟା ନିକେ ସବୁଦିନ ଏନ୍ତା ଗ୍ୟାସ୍ ପେନ୍କେ ପୁଛ୍ସି, ରାତିରେ ବି ପୁଛ୍ସି, ବାକି ପୁଛିଥିଲେ ବି ସକାଲୁ ଆର୍ ଥରେ ପୁଛିଲେ ମତେ ଭଲ୍ ଲାଗ୍ସି। ଇଟା ସବୁ ତଲ୍ ଉପର୍ ସବୁ ପୁଛି ଦଉଛେଁ। ଆର୍ ସବୁଦିନେ ଯଦି ହେନ୍ତା ଟିକେ ଟିକେ ନି ପୁଛବ ବେଲେ ନିକେଁ ଡବା ମାନେ ବି ସବୁ ପୁରା ଚିଠରା ହେଇଯାଏସି। ଆର୍ ତେଲ୍ ଚିଠରା ସବୁବେଲେ କିଚେନ୍ ସାରା ସବୁବେଲେ। ପ୍ଲାଷ୍ଟିକ୍ ଡବା ମାନେ ତ ମୁଇଁ ପ୍ରାୟ ମାସକୁ ଥରେ ଧୁଇଲା ଲେଖେନ୍ ଧୋଉଛେଁ। ସବୁଦିନେ ଯୁଡ଼େ ଚାରିଟା ଲେଖେନ୍, ଗୁଟେ ଦିନେ ତ ନି ଧୁଏଁ, ଯୁଡ଼େ ଚାରିଟା ଲେଖେନ୍ ଏନ୍ତା କରି କରି ମୁଇଁ ଧୁଇସି। ଆର୍ ଇଟା ସବୁଆଡ଼େ ଟିକେ ପୋଛି ଦଉଛେଁ କପଡ଼ାରେ। ଆର୍ ଇ କପଡ଼ାକେ ବି ନିକେ ମୁଇଁ ଦୁଇଟା ତିନିଟା କପଡ଼ା କରିଥିସି। ରାତିରେ ଗୁଟେ କପଡ଼ା ପୁଛ୍ସି ଯେନ୍, ସେଟାକେ ବି ସର୍ଫ ଦେଇକିରି କାଚିକିରି ଗ୍ୟାସ୍ ପେନ୍ ଉପରେ ରଖିଦେଲେ ଶୁଖି ଯାଏସି। ଆର୍ ଇଟା ଗୁଟେ ଫେନ୍ କପଡ଼ା କରିଥିସି। ଆର୍ ସବୁବେଲେ ହାତ୍ ପୁଛବାର୍ ଲାଗି କପଡ଼ାଟେ ନି ରଖିଥିଲେ ମତେ ଭଲ୍ ନି ଲାଗେ। ଆର୍ ଇଟା ସବୁଆଡ଼େ ପୁଛି ଦଉଛେଁ ଦୁଇଥର କରି। ତାର୍ ପରେ ଇଟା ଯେନ୍ତା ପ୍ରେସର୍ କୁକର୍ ଥିଲା, ଏଟା ମାଜି ଦେମି ବୋଲିକିରି ଇଟା କଢ଼େଇଟେ ବି ଥିଲା ମାଜି ଦେବାର୍ ଲାଗି ଇଟା ବାହାର୍ କରିଛେଁ। ଆର୍ ଗ୍ୟାସ୍ ଚୁହ୍ଲାର ତାର୍ ଉପରର୍ ଚୁହ୍ଲାଟା ନିକେଁ ସେଟାକେ ମାଜି ଦଉଛେଁ। ଆର୍ ଇଟା ମୁଇଁ ଇଠାନେ ନି ମାଜେ, ପ୍ରାୟ ସିଆଡ଼େ ମାଜସିଁ ଯେ ଇଠାନେ ଇଟା ଆଜି ମାଜି ଦଉଛେଁ। ଆର୍ ଦେଖୁନ୍, ଏନ୍ତା ଯଦି ଟିକେ ସଫା ସୁତରା ନି ରଖ୍ଲେ ନିକେଁ କିଚେନ୍କେ ମତେ ଭଲ୍ ନି ଲାଗେ। ଆର୍ ଯେତେବେଲେ କବାର୍ ସେତେବେଲେ କରବାର୍ ଲାଗି ହିଁ ଭଲ୍ ଲାଗ୍ସି। ପକେଇ ରଖିକରି ଏଖେ ପାରେକେ ଅଧିକା ମାଜବାର୍ ଲାଗି ମତେ ଭଲ୍ ନି ଲାଗେ। ଦୁଇ ଦୁଇଟା ସବୁବେଲେ ମୁଇଁ ମାଜି ଦଉଥିସି, ନିଜକୁ ଭିଡ଼୍ ନି ହୁଏ। ଆର୍ ଇଟା କଢ଼େଇ ସେଦିନ ଯେନ୍ ମୁଇଁ ପିଠା ବନେଇଥିନି, ଜତନି ବନେଇଥିନି, ସେ କଢ଼େଇଟା ଥିଲା। ଆର୍ ଏଥିରେ ଏଟା ଟିକେ ଧୁଇଦେନି। ଇ କଢ଼େଇରେ ନିକା ଏନ୍ତା ଜତନି ଜୁତନା ଘାଣ୍ଟଲେ ମୋଟେ ନି ଲାଗେ, ବହୁତ ବଢ଼ିଆ ହେସି ମୋଟାଟା ଇ କଢ଼େଇ। ଆର୍ ଇଟା ହେତେ ପ୍ରାୟ ୟୁଜ୍ ନି କରେ, ହେନ୍ତା କେତେବେଲେ କେନ୍ତା ୟୁଜ୍ କରସି। ଆର୍ ଚୁହ୍ଲାର ଇଟା ତାଟାକେ ମାଜି ଦଉଛେଁ।
ଇଟା ବି ସବୁବେଲେ ଯଦି ନି ମାଜ୍ବ ବେଲେ ଏଥିରେ ଯେନ୍ ଯେନ୍ଟା ମାନେ ପଡ଼ି ପୁଡ଼ା ଥିବା ନିକେଁ, ଉତରି କରି ଥିଲେ, କ୍ଷୀର ଖୁରା ହେଇଥିଲେ ପୁରା ପୋଡ଼ିକିରି ଲାଲ୍ ହେଇଯାଇଥିସି। ବେଲେ ଇଟାକେ ବି ସବୁବେଲେ ଏନ୍ତା ମୁଇଁ ମାଜି ମାଜି ଦଉଥିସି। ଆର୍ ଦେଖୁନ୍, ଇ ବେସନ୍ ଏରିଆକେ ବି ସବୁବେଲେ ସଫା ନି ରଖ୍ଲେ ଭଲ୍ ନି ଲାଗେ। ଇଟାକେ ବି ମୁଇଁ ରାତିରେ ବି ଥରେ ଧୁଇସି। ଧୁଇ ଧୁଆ ସାରିକିରି ବି ମାଜିକିରି ବି ହେନ୍ତା କର୍ସି। ଦିନର୍ ବେଲେ ବି କର୍ସି, ଯେତେବେଲେ ଯେନ୍ତା ପ୍ରାୟ ଥରେ ଦୁଇଥର ଦିନକୁ କରୁଥିସି, ସଫା ହେଇକରି ଥିସି। ଆର୍ ଏନ୍ତା ଜିନିଷ୍ ମାନେ ଯଦି ପକେଇକିରି ରଖ୍ବ 8 ଦିନ 10 ଦିନ ତକ୍ ନିକେଁ ପୁରା ହେଠାନ୍ ମାନେ ସବୁ ଧଳା ଧଳା ହେଇ ସାବୁନ୍ ଫେଣ ମାନେ ଲାଗିଯାଏସି। ଆର୍ ବଡ଼୍ ବ୍ରସ୍ରେ ରେଥଲେ ହେଇକିରି ଛାଡ଼୍ସି। ସେଥିର୍ଲାଗି ବୋଲିକିରି ମୁଇଁ ସବୁବେଲେ ରାତିରେ ବି ଥରେ ଏନ୍ତା ବେସନ୍ ଏରିଆକେ ମୁଇଁ ଧୁଇ ଦଉଥିସି। ଆର୍ ଇଟା ଦେଖୁନ୍, ତାର୍ ପରେ ସବୁ ଧୁଇଦେନି। ଆର୍ ତାର୍ ପରେ ଲୁଗାପଟା ଗୁଡ଼ା ବି ଅଛି, ସେଟାକେ ବି କାଚିଦେମି ବୋଲି ଭାବିଛେଁ। କାହିଁ ଲାଗି କି ଆମର୍ ଲାଷ୍ଟ ପାଲି ଗୁରୁବାର ରହିଯାଇଛେ ବୋଇଲେ ଆର୍ ପାଲିଟେ ରହିଯାଇଛେ, ସେଟା ନିହାତି କରିଦେଲେ ଟିକେ ହେବା। ମହାପ୍ରଭୁଙ୍କୁ ତ କେଭେ ଖଣ୍ଡିଆ ରଖା ନି ଯାଏ, ସେଥିର୍ଲାଗି ଭାବିକରି ଇଟା ସବୁ ଟିକେ ଟିକେ ଧୁଇ ଧୁଇ ଦଉଛେଁ। ଗୁଟେ ଦିନ କଲେ ତ ନିଜକୁ ବହୁତ ଭିଡ଼ ହେସି, କାଁ କର୍ମା, ସବୁ 2 ଦିନେ 3 ଦିନେ ଯଦି କରି ଆନୁଥିମା, କମ୍ କମ୍ କରି କାମ୍ କରବାର୍ଟା ନିଜକୁ ବେଶୀ ଭିଡ଼ ନି ହୁଏ କି ସବୁବେଲେ ବି ହେନ୍ତା ହେବାକେ ନି ପଡ଼େ, ତରବରିଆ ହେବାକେ, ଧୀରେ ଧୀରେ କିରି କରିଦେମା। ଏଇଟା ବେସନ୍ ଏରିଆକେ ବି ମୁଇଁ ଧୁଇଦେନି, ଏନ୍ତା ଧୁଇଦେସି ସବୁଦିନ। ଆର୍ ଇ କପଡ଼ା ନିକେଁ ପୁରା ସବୁଆଡ଼େ ଯେନ୍ ପୋଛିଛେଁ, ଇଟା ପୁରା ଚିପକା ହେଇଯାଇଛେ। ଇଟା ନିକେଁ ଇଟା ହ୍ୟାଣ୍ଡ ୱାଶ୍ରେ ଆଘ ଟିକେ ଦେଇ ଦଉଛେଁ। ଦେଖୁନ୍, ଏତେ ମଇଲା ହେଇଥିଲା ଯେ ମୁଟେ ଫେଣ ବି ନି ବାହାରିଲା। ଆର୍ ତାର୍ ପରେ ପୁରା ଲଟ୍ ଲଟ୍ କର୍ସି ଯେନ୍ତା ନିକେଁ ତେଲ୍ ଚିଟକା ଲାଗି ସେନ୍ତା ହେଇଥିଲା କପଡ଼ା। ତାପରେ ଡବଲ୍ ଦେଇଦେନି, ତାର୍ ପରେ ବି ତଥାପି ବି ଫେଣ ନି ବାହାରୁଥାଇ, ମଇଲା ପାଏନ୍ ପୁରା ବାହାରୁଥିଲା। ଆର୍ ଦେଖୁନ୍, ଆର୍ ପାରେ ଫେନ୍ ହେତକର୍ ଦେଇକିରି ସଫା କରିଦଉଛେଁ ଯେତେବେଲେ ପୁରା ସଫା ହେଇଯାଉଛେ। ଆର୍ ଇ କପଡ଼ା ନିକେଁ ଏନ୍ତା ଯୁଡ଼େ ତିନିଟା ରଖିଥିସି, ଏନ୍ତା ମୁଇଁ କର୍ସି। ଆର୍ ଇ କପଡ଼ା ମାନେ ନି ଥିଲେ ନିକେଁ କେତେ ମଇଲା ଲାଗତା ଯେ କିଏ ଜାନ। ଇଟା ପୁରା ସବୁଦିନ ସଫା କରିକରି ଏନ୍ତା କର୍ସି, ହାତ୍ ମାନେ ବି ଧୁଇ ଦେସି ସବୁଦିନ। ଆର୍ ଇଟାକେ ନିକେଁ ଫେନ୍ ଖରାରେ ଶୁଖେଇ ଦେସି। ଆର୍ ଏନ୍ତା କରିକିରି ଯଦି କିଚେନ୍ ଏରିଆ ସଫା ନି କରୁଥିବ ବେଲେ କିଏ ଯଦି ନିଜର୍ ଘରକେ ଆଏବା, ଦେଖିଲେ କାଁ ବଲବା, କେତେ ପୁହୁରା ହେଇଥିବା। ମୁଇଁ ସବୁବେଲେ ଏନ୍ତା ଫେନ୍ ପାଏନ୍ ଟିକେ ଟିକେ ଏନ୍ଥିସି, ଇ ପାଏନ୍ ତଲ୍କେ ପଲେଇ ଆଏସି। ତାର୍ ପରେ ନିକେଁ ଗୋଟା ସ୍ଲାବ୍ଟା ଇଟା ମୁଇଁ ସବୁଆଡ଼େ ପୁଛି ଦଉଛେଁ। ଆର୍ ବସ୍ନି ମାନେ ବି ଇଟା ଦେଖୁନ୍ ଝାରି ଦଉଛେଁ। ଆର୍ ଇଟା ମାନେ ସବୁବେଲେ ମୁଇଁ ଏନ୍ତା କପଡ଼ାରେ ପୁଛୁଥିସି ଆର୍ ଏନ୍ତା ରଖୁଥିସି, ବସ୍ନି ମାନେ ବି ଏନ୍ତା ରଖୁଥିସି। ଆର୍ ଦେଖୁନ୍, ଏତ୍କି ଏତ୍କି ଟିକେ ଟିକେ ଯଦି ନି କରବ, 8 ଦିନ ନି କଲ ବେଲେ ନିକାଁ ଜାଲି ମାନେ ମକଲା ଜାଲି ମାନେ ହେଇଯାଏସି। ଆର୍ ତାର୍ ପରେ ଇଟା ଡୋର୍ ମାନେ ବି ତଲ ଆଡ଼ୁ ଯେନ୍ ପାଏନ୍ ପୁନା ମାନେ ଧଳା ଧଳାଟା ଲାଗିଯାଇଥିଲା, ସେଟା ମାନେ ଇଟା ଉଦା କପଡ଼ାରେ ହିଁ ପୁଛି ଦଉଛେଁ। ଆର୍ ଦେଖୁନ୍, ଟିକେ ଟିକେ ଏନ୍ତା ଯଦି ନି ପୁଛିଦେବ ବେଲେ ହେ ସ୍ପଟ୍ ମାନେ ରହିକରି ଶୁଖି ଯାଇକିରି ସ୍ପଟ୍ ମାନେ ରହିଯାଏସି। ଆର୍ ଏନ୍ତା ସବୁ ଡୋର୍ ମାନେ ଟିକେ ଟିକେ କେତେ ଦିନେ ଘାଁ ପୁଛି ଦେସି। ଇଟା ସେ ମାର୍ଗଶିର ମାସ ହେଲା ବେଲକେ ପୁଛାପୁଛି କରିଥିନି ଇଟା, ତାର୍ ପରେ ଫେନ୍ ଟିକେ ଆଜି ପୁଛି ଦଉଛେଁ। ଆର୍ ଏନ୍ତା ଟିକେ ଟିକେ କାମ୍ କରି କରି ସବୁଆଡ଼େ ସରାବାକେ ପଡ଼୍ସି। ସବୁ ଡୋର୍ ମାନକୁ ଇଟା ସଫା କରି ଆନୁଛେଁ। ଆର୍ ଖଟ୍ ଗୁଟେ ବି ତାର୍ପରେ ଇଟା ଆଜି ଧୁଇ ଦେଇଛେଁ ଯେ ଇଟା ଖରାରେ ଥୁଇ ଦେଇଛେଁ ଦୁଆରେ। ଆର୍ ଇ ଖଟ୍ ନିକେ ଆଜି ଖରା ନି ହେବାର୍, ନି ଶୁଖେ ଭଲିଆ ଲାଗୁଛେ। ତାର୍ପରେ ଆମର୍ ବେଡ଼ରୁମ୍ର ଡୋର୍କେ ବି ଇଟା ପୁଛି ଦେଇ ଆସ୍ନି। ଆର୍ ଇଟା ସବୁ ଜିନିଷ୍ ଏନ୍ତା ଘରେ ଯଦି ଥିବ, ସଫା ସୁତରା ନି କରୁଥିବ ବୋଇଲେ ସବୁ ଜିନିଷ୍ ଏନ୍ତା ପୁହୁରିଆ ହେଇକରି ହିଁ ଥିବା। ଆର୍ ଏନ୍ତା ହିଁ ଦେଖୁଥିବ ଆର୍ ବ୍ୟବହାର୍ କରୁଥିବ। କିଏ ନିଜର୍ଟା ନିଜେ ଯଦି ନି କରବ, କିଏ ଆର୍ କରିଦେବା? ସବୁବେଲେ ମୁଇଁ ଏନ୍ତା ସବୁବେଲେ ଚାଲିଥିସି, ଟିକେ ଟିକେ କରି କରୁଥିସି, ଜାଲି ମାନେ ବି ଟିକେ ଟିକେ କରି ସଫା କରୁଥିସି। ଏନ୍ତା ସବୁବେଲେ ଚାଲିଥିସି ମୋର୍ କାମ୍ କବାର୍। ତାର୍ ପରେ ଆର୍ ଗୁଟେ ବେଡ଼ରୁମ୍ରଟା ବି ଇଟା ମୁଇଁ ସଫା କରିଦେନି। ଆର୍ ଦେଖୁନ୍, ତଳ ତ ଝାଡ଼ୁ କରିଥିନି, ଏଖେ ପାରେକେ ଝାଡ଼ୁ କରିକିରି ଡୋର୍ ମାନେ ପୁଛବାର୍ଟା ନିକେଁ ଟାଇମ୍ ହେଇଯାଏସି। ଶୀତ ଦିନେ ଜଲ୍ଦି ରାନ୍ଧବାର୍କେ ପଡ଼୍ସି। 9 ବଜେ ତ ରାନ୍ଧଲେ ଯାଇକିରି ରେଡ଼ି କରିକିରି ଖାଇବାକେ ଦେବାକେ ପଡ଼୍ସି। ସେଥିର୍ଲାଗି ଇ କବାର୍ ମାନେ ନିକେ ମୁଇଁ ପଛେ କର୍ସି, ତାର୍ ରୁଟିନ୍ ରଖିଥିସି। ଗାଧେଇ କରି ବି ପଛେ ଲୁଗାପଟା କାଚ୍ସି। ଇଟା ମୁଇଁ ଗାଧେଇ କରିକି ରାନ୍ଧି ବାଢ଼ିକିରି ଇଟା ମୁଇଁ ଦେଖୁନ୍ ଆଜ୍ଞା ଯାଇ ସାରଲେ ତାଙ୍କର୍ ସ୍କୁଲ୍କେ, ତାର୍ ପରେ ଇଟା ମୁଇଁ ପାଏନ୍ ଲଗେଇ କରି ଇଟା ମୁଇଁ ନିକେଁ ଲୁଗାପଟା କାଚି ଆଉଛେଁ। କାଁ କର୍ମା କହୁନ୍, ଯଦି ସଖାଳୁ କାଚ୍ମା ବଏଲେ ନିକେଁ ଲେଟ୍ ହେଇଯାଏସି, ଲୁଗାପଟା ରାନ୍ଧବାର୍ଟା ଡେରି ହେଇଯାଏସି। ଶୀତ ଦିନେ ତ ଦେଖୁନ୍ ସଖାଲ୍ ହେଲା ବେଲିକେ 7ଟା ଟାଇମ୍ ହେଇଯାଉଛେ। ସେଥିର୍ଲାଗି ବୋଲିକରି ନିକେଁ ମୁଇଁ ଗାଧି ରାନ୍ଧି ବାଢ଼ିକିରି ଇଟା ମୁଇଁ ଲୁଗାପଟା କାଚି ଦେସି। ଏନ୍ତା ମୋର୍ କବାର୍ ଥିସି ଦିନେ ଦିନେ, କାଁ କର୍ମା। ଆର୍ ସଖାଲୁ କାଚ୍ଲେ ନି ହୁଏ, ସଖାଲୁ ବି ଅଧା କାଚିଥିନି, ଶୁଖେଇଛେଁ, ତାର୍ ପରେ ଇଟା କାଲ୍କେ ଅଧା କାଚ୍ମି। ଆର୍ ଏନ୍ତା କରିକରି ଇଟା ଲୁଗାପଟା କାଚୁଛେଁ ଦେଖୁନ୍। ଆର୍ ଆପଣମାନଙ୍କର୍ ସାଙ୍ଗେ ଗୁଟେ ଜିନିଷ୍ଟେ ଆଜି ବି ସେୟାର୍ କର୍ମି। କେତେଟା ଜିନିଷ୍ ଆପଣମାନଙ୍କୁ ମୁଇଁ ଦେଖାମି ଆନିଛେଁ ଯେ ଆରୁ ରଖିଛେଁ। ଇଟା ଲୁଗାପଟା ସଫା କରି ସାରିକରି ଶୁଖାଇ କରି ତାର୍ ପରେ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେମି। ଆର୍ ଆପଣମାନଙ୍କର୍ ସାଙ୍ଗେ କଥା ନି ହେଲେ ବି ନି ଭଲ୍ ଲାଗେ। ଆର୍ ସବେ ଆପଣମାନେ ତ ହଉଛନ୍ ମୋର୍ ଫ୍ୟାମିଲି, ଆର୍ ଇଟା କାଚି ଦଉଛେଁ। ବସିକିରି କାଚ୍ଲେ ନିକେଁ ମୋର୍ ଶାଢ଼ୀକେ ଛିଚରିବା ବୋଲିକିରି ଏନ୍ତା ଲଇକିରି ହିଁ ଇଟା କାଚି ଦଉଛେଁ। ମଇଲା ତ କହେଲେ ନି ହେଇ, ହେନ୍ତା ଟିକେ ଟିକେ ଖାଲି ଯାହାନ ଆମେ ସଫା ସୁତରା କରବାକେ ପଡ଼୍ସି। ମୁଇଁ ସବୁଦିନ ଯୁଡ଼ି ଯୁଡ଼ି ଏନ୍ତା କାଚୁଥିସି ଯେ କିନି ମତେ ଜଣା ନି ପଡ଼େ। ଆର୍ ଗୁଟେ ଦିନ ଯଦି କାଚ୍ମି ବେଲେ ନିକେଁ ମୋର୍ ଅଣ୍ଟା ରହିଯାଏସି। ସେଥିର୍ଲାଗି ବୋଲିକିରି ଇଟା ପାଏନ୍ ଲଗେଇକରି ଇଟା ସବୁ କାଚି ଦଉଛେଁ। ଆର୍ ଇଟା ଦୁଆରେ ବି ଅଧା ଲୁଗାପଟା ଇଟା ମୁଇଁ ଶୁଖେଇ ଦେଇଛେଁ ଯେତେବେଲେ ସକାଲୁ ଗାଧନି। ଆର୍ ଇଟା ତାର୍ ପରେ ଇଟା ଡୋର୍ ସ୍କ୍ରିନ୍ ମାନେ, ବେଡ଼ସିଟ୍ ମାନେ କାଚି ଦଉଛେଁ। ଆର୍ ଦେଖୁନ୍, ଯଦି ସକାଲୁ କାଚ୍ବ ବୋଇଲେ ନିକେଁ ଲେଟ୍ ହେଇଯାଏସି। ଆର୍ ଇଟା ଲାଇନ୍ ବି ଏନ୍ତା ଟିକେ ପ୍ରୋବ୍ଲେମ୍ ରହୁଛେ, ଘଡ଼େ ଘଡ଼େ ଆସୁଛେ, ନି ଆଏବାର୍। ଆର୍ ଇଟା ଉପରର୍ ପାଏନ୍ ନିକେଁ ଟାଙ୍କିରଟା ଚେଁ କର୍ସି ବୋଇଲେ କିନି ଇଟା ଇନର୍ ପାଏନ୍ ଟିକେ କାଚିଦେବ ବୋଇଲେ ଗରମ୍ ଲାଗୁଥିସି, ଭଲ୍ ଲାଗ୍ସି। ଆମର୍ ଆଡ଼େ ତ ବହୁତ ସାରା କୁହୁଡ଼ି ପଡୁଛେ, ପୁରା 10 ବଜେ ତକ୍ ଶୀତ ହେଲା ଭଲିଆ ହଉଛେ, ସୂର୍ଯ୍ୟ କିରଣ ବି ଦେଖା ନି ଯିବାର୍। ଆର୍ ଇଟା ଡୋର୍ ସ୍କ୍ରିନ୍। ହାଇ ଫ୍ରେଣ୍ଡସ୍, ଚାଲୁନ୍ ଯିମା, ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆର୍ ଆପଣମାନେ ଲାଷ୍ଟ। ଚାଲୁନ୍ ଫ୍ରେଣ୍ଡସ୍, ଦେଖାମି, ମୁଇଁ ଅନଲାଇନ୍ କେତେଟା ଜିନିଷ୍ ମିଶୋରୁ ଅର୍ଡ଼ର କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଦେଖୁନ୍, କେତେ ବଢ଼ିଆ ସୁବିଧା ସୁଯୋଗ ମିଲୁଛେ, ଘରକେ ଆସୁଛେ ଅର୍ଡ଼ର କଲେ। ଆର୍ ଦେଖୁନ୍, ଦୁକାନରେ ଯେନ୍ତା ରେଟ୍ ଅଛେ ନିକେଁ, ମିଶୋରେ ବହୁତ ସାରା ଫାଇଦା ଅଛେ, କମ୍ ରେଟ୍ରେ ମିଲି ପାରୁଛେ। ଆର୍ ଦେଖୁନ୍, ମୁଇଁ ଅର୍ଡ଼ର କରିଛେଁ କେତେଟା ଜିନିଷ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍ ଯିମା। ଏଟା କିଚେନ୍ର ସାମାନ କେତେଟା ଅର୍ଡ଼ର କରିଛେଁ ମୁଇଁ। ବହୁତ କମ୍ ପଇସାରେ ଏଇଟା ମିଲିଛେ। ଦେଖୁନ୍, ଏଟା ଅଏଲ୍ ଲଗାବାର୍ ଲାଗି ତାୱା ଫାୱାରେ ହାତେ ଯେନ୍ତା ଆମେ ଲଗଉଛୁଁ, ଏନ୍ତା ବ୍ରସ୍ ଆଉ ଏନ୍ତାଟା ଗୁଟେ ବି। ଏଟା ଦୁକାନରୁ ଆନଲେ ଆପଣମାନେ କେତେ ଦଉଥିବେ ଗେଷ୍ଟ କରୁନ୍, କମେଣ୍ଟ କରି କରି ବତାବେ। ଆଉ ଗୁଟେ ଏଇଟା ହଉଛେ ଫଟୋ, ଏଇଟା ଅର୍ଡ଼ର କରିଥିନି ମୁଇଁ କାନ୍ଥରେ ଲଗାବାର୍ ଲାଗି। ଦେଖୁନ୍, ଏନ୍ତା ଏଇଟା। ଇତାର ରେଟ୍ ମାତ୍ର 130 ଟଙ୍କା। ଦେଖୁନ୍, କାନ୍ଥରେ ଲଗାବା ଲାଗି। ଯେନ୍ ଦିନ ଲଗାମି ଆପଣମାନଙ୍କୁ ବି ଦେଖାମି। କଣ୍ଟିନ୍ୟୁ କରିଥୁନ୍ ଭିଡ଼ିଓକେ, ଜାଣିପାରବେ। ଆଉ ଗୋଟେ ମୁଇଁ ମୋର୍ ପାଖେ ତଡ଼କା ପେନ୍ ନି ଥାଇ, ତଡ଼କା ପେନ୍ଟେ ମୁଇଁ ମଗେଇଛେଁ। ଦେଖୁନ୍, ଏତେ ଓଜନ ହଉଛେ ତଡ଼କା ପେନ୍ଟା, ସବୁଥିରୁ ମତେ ବେଶୀ ଭଲ୍ ଲାଗଲା, ବହୁତ ସାରା ଓଜନ ହଉଛେ। ଦେଖୁନ୍, ଏଟା ବି 145 ଟଙ୍କା ମାତ୍ର। ଆଉ ଗୋଟେ ଏଇଟା ଅର୍ଡ଼ର କରିଛେଁ ମହାପ୍ରଭୁଙ୍କୁ ବସାବାର୍ ଲାଗି, ଯେନ୍ତା ମୁଇଁ ନିକା ଥାଲିମାନଙ୍କୁ ମହାପ୍ରଭୁଙ୍କୁ ବସଉଛେଁ, ତାଙ୍କର ଆସନ କରବାର୍ ଲାଗି ମଗେଇଛେଁ। ଦେଖୁନ୍, ଏଟା ବି ମତେ ବହୁତ ବଢ଼ିଆ ଲାଗଲା। ଏଟା ଡବଲ୍ ଥିଲା, ଏଟା ଦୁଇଟା ଥିଲା। ଦେଖୁନ୍ କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ। ଆପଣମାନେ ଏଥିରେ କଳସ ବି ବସେଇ ପାରବେ, ଯେକୌଣସି ମହାପ୍ରଭୁଙ୍କୁ ବି ସ୍ଥାପନା କରିପାରବେ। ଏଇଟା ହଉଛି ମାର୍ବଲରଟା। ଦେଖୁନ୍, ପଛ ସାଇଡ୍ ଏନ୍ତା ହେଇଛେ। ଆଉ ଗୋଟେ ଖଟଲି, ମହାପ୍ରଭୁଙ୍କ ସିଂହାସନ ଯେନ୍ଟା, ସେଟା ଗୋଟେ ଏନ୍ତାଟା ମଗେଇଛେ ମୁଇଁ, ରେଡ଼୍ କଲର୍ର। ଏଟା ବି ମହାପ୍ରଭୁଙ୍କୁ ବସାବାର୍ ଲାଗି। ଏଟାର ରେଟ୍ ବି ବହୁତ କମ୍ ଥିଲା। ଆପଣମାନେ ସବୁଦିନ ଯଦି ଦେଖୁଥିବେ ବୋଲେ ରେଟ୍ କେତେବେଲେ କେନ୍ତା କମି ଯାଉଛେ, ସେ ଜିନିଷ୍ ମାନେ ଏନ୍ତା କରିପାରବେ। ଆଉ ଗୋଟେ ଏଇଟା ମଗେଇଥିଲି, ଏନ୍ତାଟା ଦେଖୁନ୍, ଏଟା ବି ମାତ୍ର 160 ଟଙ୍କା, 160 କାଁ 140 ଟଙ୍କା। ଏଟା ଦୁଇଟା ଚାମଚ ଆଉ ଛୁରା ରଖବାର୍ ଲାଗି କିଚେନ୍ରେ।
ଇଆଡ଼େ ସିଆଡ଼େ ରଖ୍ସି, ସେଥିର୍ଲାଗି ବୋଲି ଇଟା ଦୁଇଟା ଅର୍ଡ଼ର କରିଥିଲି। ଆପଣମାନଙ୍କୁ ସେୟାର କଲି। ଏତ୍କି ସାରା ଜିନିଷ୍ ଇଟା ମୁଇଁ ଅର୍ଡ଼ର କରିଥିଲି ଆର୍ ଇଟା ମୁଇଁ ବହୁତ କମ୍ ପଇସାରେ ମିଲିଛେ। ଆପଣମାନେ ବି ଅନଲାଇନ୍ ଅର୍ଡ଼ର କରସନ୍ କେଁ? ଆପଣମାନେ ସବୁଦିନ ଦେଖୁଥିବେ, ଯେତେବେଲେ ନିକେଁ କମ୍ବା ଟିକେ ଟିକେ ରେଟ୍, ହେନ୍ତା ଟାଇମ୍ରେ ଅର୍ଡ଼ର କରିବେ ବେଲେ ବଢ଼ିଆ ହେସି। ଆର୍ ଇଟା ମୁଇଁ ସବୁ ଟିକେ ଟିକେ ଦେଖିଥିଲି ବେଲେ ତାର୍ପରେ ଆର୍ ଦୁଇଟା ଜିନିଷ୍ ଅର୍ଡ଼ର କରିଥିଲି। ସେଟା ମୋରଟା ନିକେଁ ଯେନ୍ଟା କ୍ୟାନସେଲ୍ ହେଇଗଲା। ମୁଇଁ ନିଥେଇ ଘରେ, ଗୋଟେ ଜାଗାକେ ଯାଇଥିନି ଆର୍ ସେଦିନ କଲ୍ ଆସ୍ଲା ବେଲେ କିନି ସେ ଅର୍ଡ଼ରକେ ମୁଇଁ କ୍ୟାନସେଲ୍ କରିଦେନି। ସେଟା ହଉଛେ ଶଙ୍ଖ ଷ୍ଟାଣ୍ଡ ଗୁଟେ ଆଉ ଅଏଲ୍ ବୋଟଲ୍ ଦୁଇଟା କରିଥିଲି। ଦୁଇଟା ଜିନିଷ୍ ଆପଣମାନଙ୍କୁ ଏତ୍କି ଦେଖାନି ଆଜିର ଭିଡ଼ିଓରେ। ଏଠାନେ ଆପଣମାନଙ୍କର ସାଙ୍ଗେ ଏତ୍କି ସେୟାର କନି ଆର୍ ଆଜି ଏଠାନେ ଭିଡ଼ିଓଟାକେ ଏଣ୍ଡ କର୍ମା। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଟିକେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସହିତ ବି ଜଏନ୍ କରିଦେବେ। ଚାଲୁନ୍, ଭିଡ଼ିଓକେ ଏଠାନେ ଆଜି ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ। Bye bye.